ଘାଗରମୁଣ୍ଡା ପଞ୍ଚାୟତ ଅସନବାହାଳି ଗ୍ରାମର ମଲାରସରୁଆ ସାହି ଅଙ୍ଗନବାଡି ଚୟନ ବିଜ୍ଞାପନ ବାତିଲ କରିବାକୁ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରମୁଣ୍ଡା ପଞ୍ଚାୟତ ଅସନବାହାଳି ଗ୍ରାମର ମଲାରସରୁଆ ସାହିରେ ସରକାରଙ୍କ ତରଫରୁ ଅଙ୍ଗନବାଡି କର୍ମୀ ପାଇଁ ବିଜ୍ଞାପନ ବାହାରିବା ବଦଳରେ କଙ୍କଡ଼ାହାଡ଼ ସିଡିପିଓଙ୍କ ଦ୍ୱାରା ଏକ ବିଜ୍ଞାପନ ପ୍ରକାଶ କରାଯାଇଥିଲା, ଯେଉଁଥିରେ ଲେଖାଥିଲା ବିରିବୋଲେଇ ପଞ୍ଚାୟତ ମଲାରସରୁଆ ଗାଁ। ଏହା ଅନଲାଇନରେ ଆବେଦନ କରିବାକୁ ଥିବାବେଳେ ପଞ୍ଚାୟତ ନାଁ ଭୁଲ ଥିବାରୁ ଗ୍ରାମର ଲୋକମାନେ ଦ୍ୱନ୍ଦ୍ୱରେ ଆବେଦନ କରିପାରିଲେ ନାହିଁ। ପଞ୍ଚାୟତ ନାଁ ଭୁଲ ନୋଟିଫିକେସନ ହୋଇଥିବା କାରଣରୁ ଏଭଳି ହୋଇଥିବା ଗ୍ରାମର ଲୋକମାନେ ଆଜି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି। ଆଉ ଥରେ ବିଜ୍ଞାପନ ପ୍ରକାଶ କରିବାକୁ ଦାବି କରିଛନ୍ତି। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କହିଛନ୍ତି, ଏହାର ତଦନ୍ତ କରାଯିବ। ଆଜି ଗ୍ରାମର ଆରତୀ ତିରିଆ, ସାଲୁକା ବବଙ୍ଗା କୁଲାରଙ୍କ ସମେତ ଅନ୍ୟମାନେ ଆସି ଅଭିଯୋଗ କରିଥିଲେ।
ମୋ ନାଁ ସହଦେବ ବେହେରା, ଘର ଘାଗରାମୁଣ୍ଡା। ଆମର ସେ ଯୋଉ ମଲାସରୁଆ ସବ୍ ସେଣ୍ଟର ଅଙ୍ଗନବାଡି, ସେମାନେ ଭିତିରିଆ ନୁଚାଣିଆ ଏସବୁ କାମ କରି ଚାଲିଥିଲେ। ତେଣୁ ଆମ ସାହିର ପଡ଼ାର ଆମ ଝିଅଟିର ହଉ, ଆମ ଏ ଅଙ୍ଗନବାଡି ସବ୍ ସେଣ୍ଟରଟି ଆମରି ସାହିରେ ହିଁ ହଉ, ଏଥିରେ ଆଉ କିଛି ଆପତ୍ତି ନାହିଁ। ଆଉ ଥରେ ନୋଟିଫିକେସନ ହଉ, ସେ ଲୁଚାଣିଆ ସିଡିପିଓ କରିଛନ୍ତି, ସେ କାମ ଟୋଟାଲି ନ ହଉ।
ମୋ ନାଁ କବର ବବଙ୍ଗା, ଗାଁ ହେଲା ଅସନବାହାଳି। ଆମ ସାହିର ଅଙ୍ଗନବାଡି କେନ୍ଦ୍ରଟାକୁ ସାର୍ ନୁଚାଣିଆ କରୁଥିଲେ ଆଉ ସେଟା ବ୍ରିବଲି ଜିପି କରିଦେଇଛନ୍ତି। ସେଟା ପ୍ରକୃତରେ ଥିଲା ଘାଗରାମୁଣ୍ଡା ଜିପିର ମଲାସୁରା ପଡ଼ାଟା, କିନ୍ତୁ ସେମାନେ ବ୍ରିବଲି ଜିପି କରିକିନା ମାନେ ସେଣ୍ଟରଟାକୁ ପୁରା ନାକଚ କରି ଅଲଗା କରିଦେଉଛନ୍ତି ଆଉ ନୁଚାଣିଆ। ଆମକୁ ବି ସାହିବାଲାକୁ ବି କିଛି ଜଣେଇନାହାନ୍ତି। ଏଟା ଦାବି ପତ୍ର ଦେବା ପାଇଁ ଏଠି ଆସିଥିଲୁ ସାର୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।